ନମସ୍କାର ଦର୍ଶକ ବନ୍ଧୁ, ଏବେ ଯାହା ବଡ଼ ଖବରଟି ଆସି ପହଞ୍ଚି ତାହା ହେଉଛି ଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ଲକଡାଉନ ଲାଗୁ ହେବ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତା ସହିତ ଆଉ କିଛି କିଛି ସୋସିଆଲ ମିଡ଼ିଆରେ ଏପ୍ରିଲ 21 ତାରିଖରୁ ଲକଡାଉନ ଲାଗୁ ହେବ ବୋଲି ମଧ୍ୟ ଦେଖିବାକୁ ମିଳୁଛି। ତ ସତରେ କ'ଣ ଓଡ଼ିଶାରେ ଏପ୍ରିଲ 21 ତାରିଖରୁ ଲକଡାଉନ ଲାଗୁ ହେବ, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ଲାଗି ସାରା ରାଜ୍ୟରେ ଶନିବାର ରାତିରୁ ଆରମ୍ଭ ହୋଇଯାଇଛି ନାଇଟ୍ କର୍ଫ୍ୟୁ। ତା ସହିତ ଛକ ଛକରେ ମଧ୍ୟ ପୁଲିସ ଚେକିଂ ଆରମ୍ଭ ହୋଇଯାଇଛି। ଏଥିସହିତ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଜରୁରୀ ସେବାକୁ ବାଦ ଦେଇ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୁଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେହିପରି ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକରେ ଅଧିକ ମାତ୍ରାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ସହିତ ଭୁବନେଶ୍ୱର ଓ କଟକରେ ନାଇଟ୍ କର୍ଫ୍ୟୁ ସମୟରେ 144 ଧାରା ଲାଗୁ କରାଯାଇଛି। ଅର୍ଥାତ୍ ଯେକୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ଥିଲେ ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କମିଶନର ସୂଚନା ଦେଇଛନ୍ତି। ଆଉ ମଧ୍ୟ ସବୁ ଜିଲ୍ଲାର ପ୍ରମୁଖ ଛକରେ ପୁଲିସ ଚେକିଂ କଡ଼ାକଡ଼ି କରାଯାଇଛି। ତ ଯାଞ୍ଚ କରିବା ଲାଗି ପ୍ରାୟ 150 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। କେବଳ ମେଡିକାଲ, ବିଦ୍ୟୁତ ବିତରଣ ସଂସ୍ଥା, ଜଳ ଯୋଗାଣ, ଗଣମାଧ୍ୟମ କର୍ମଚାରୀ, ମେଡିସିନ ଷ୍ଟୋର ଆଦି ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ ନାଇଟ୍ କର୍ଫ୍ୟୁ ବେଳେ ନିଜ ନିଜ ସଂସ୍ଥାର ପରିଚୟ ପତ୍ର ବା ପ୍ରମାଣପତ୍ର ଦେଖାଇ ଯିବା ଆସିବା କରିପାରିବେ। ତା ସହିତ ସାଙ୍ଗରେ ପରିଚୟ ପତ୍ର ନେଇଯିବା ଲାଗି ମଧ୍ୟ ସମସ୍ତଙ୍କୁ ପୁଲିସ ପକ୍ଷରୁ ଅନୁରୋଧ କରାଯାଇଛି। ତ ଏତେ ପରେ ଯଦି କରୋନା ସଂକ୍ରମଣ ନ କମେ ଏବଂ ଯଦି ଲୋକମାନେ ସଚେତନ ନ ହୁଅନ୍ତି, ତାହେଲେ ଲକଡାଉନକୁ ପରବର୍ତ୍ତୀ ପଦକ୍ଷେପ ରୂପେ ସରକାର ଗ୍ରହଣ କରିବେ ବୋଲି ମଧ୍ୟ ସୂଚନା ମିଳୁଛି। ତ ଯେତେ ଶୀଘ୍ର ଯଦି ଲକଡାଉନ ହେବାର ସୂଚନା ମିଳେ, ତ ଆମେ ଆପଣଙ୍କୁ ପ୍ରଥମେ ଇନଫର୍ମ କରାଇଦେବୁ।